ଦେଖାଇ ଟଙ୍କା ଲୁଟୁଥିଲେ ସରକାରୀ ବାବୁ। ଚାକିରି ଦେବା ଆଳରେ ଲୁଟୁଥିବା ଦୁଇ ଜଣ ସରକାରୀ ବାବୁ ଏବେ ପୁଲିସ ପଞ୍ଝାରେ। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ବ୍ରହ୍ମଗିରି ପୁଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ସରକାରୀ ଚାକିରିଆ ହୋଇଥିବା ବେଳେ ଅଭିଯୋଗକାରୀଙ୍କ ତାଲିକା ମଧ୍ୟ ବଢୁଛି ଏବଂ ବଢ଼ିପାରେ ଗିରଫଦାରୀଙ୍କ ସଂଖ୍ୟା। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମଗିରି ଭାରପ୍ରାପ୍ତ ଥାନା ଅଧିକାରୀ ଦିଲୀପ କୁମାର ଧଳ।
14/3/2023ରେ ସବୁଜ ପ୍ରସାଦ ପ୍ରଧାନ ବୋଲିକି ବୁଧଙ୍ଗର ଗୋଟେ ପିଲା ଆସିକି କହିଲା ଯେ କାର୍ତ୍ତିକ ସେଠୀ ବୋଲିକି ଜଣେ ଅଛନ୍ତି, ପୋଷ୍ଟ ପିଅନ ଅଛନ୍ତି, ସେ ଆମର ପଲ୍ଲୀରେ ଅଛନ୍ତି, ପଲ୍ଲୀରେ ଆଗରୁ ଥିଲେ ଏବଂ ବର୍ତ୍ତମାନ ଖଜୁରିଆ ପୋଷ୍ଟ ଅଫିସରେ ଅଛନ୍ତି ପିଅନ। ସିଏ ଯେତେବେଳେ ପୁରୀରେ ଥିଲେ, ସେତେବେଳେ ଆଙ୍କର ଚିହ୍ନା ପରିଚୟ ହେଇକି କହିଲା, ମୋ ପୁଅକୁ ମୁଁ ମେଡ଼ିକାଲରେ ରଖିଦେଇଛି ସୁଇପର ପୋଷ୍ଟରେ, ଆଉ ସେଠି ସବୁ ଡାଟା ଏଣ୍ଟ୍ରି ଅପରେଟର ଏବଂ ପିଅନ ପୋଷ୍ଟ ସବୁ ଖାଲି ଅଛି, ଯଦି ସେଥିରେ କରିବ ମୋତେ କହିବ କହିକି ତା ବାପାଙ୍କୁ କହିଲା। ତାପରେ ତାଙ୍କଠୁ ବିଭିନ୍ନ ସମୟରେ ପଇସା ନେଇକି ଚାକିରି କରେଇଦେବ ବୋଲିକି, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କରେଇଦେବ ବୋଲିକି ସେମାନଙ୍କଠୁ ପଇସା ନେଇଥିଲା। କିନ୍ତୁ ତାକୁ ସିଏ ନେଇକି ଆଉ ଜଣେ ବଟକୃଷ୍ଣ ଭୋଇ ବୋଲିକି ଜଣେ ଅଛି, ତାଙ୍କୁ ସିଡ଼ିଏମ୍ଙ୍କର ସେ ପିଅନ ଅଛି, ସିଏ କରାଉଛି କାମ ବୋଲିକି କହିଥିଲା। ତା ଛଡ଼ା ସେ ତାଙ୍କ ଗାଁର ଜଣେ ଅଛି ସନ୍ତୋଷିନୀ ପ୍ରଧାନ, ଆଉ ଜଣେ ଅଛନ୍ତି ପ୍ରଶାନ୍ତ ସାହୁ, ସରସ୍ୱତୀ ସାହୁ, ଏମାନଙ୍କଠୁ ବି ପଇସା ନେଇଛି। ଟୋଟାଲ୍ ଏପର୍ଯ୍ୟନ୍ତ ସେମାନଙ୍କ ଚାରି ଜଣଙ୍କଠୁ 4 ଲକ୍ଷରୁ ଅଧିକା ପଇସା ନେଇଛି ଚାକିରି କରେଇଦେବ ବୋଲିକି। କିନ୍ତୁ ତାଙ୍କୁ ଚାକିରି କରେଇ ଦେଲାନି କିମ୍ବା ତାଙ୍କର ପଇସା ଫେରଉନି। ତେଣୁ ତାଙ୍କୁ ଠକିକି ତାକୁ ଛାଡ଼ିଲା ପରେ ଆମର ଆହୁରି ତିନି ଚାରି ଜଣ ଖଣ୍ଡେ ଆସିକି କହୁଛନ୍ତି ସେ ନେଇଛି ବୋଲିକି, ଆଉ ଅନ୍ୟାନ୍ୟ ଥାନା ଅଞ୍ଚଳରେ କେଉଁଠି ଅଛି ବୋଲିକି ଆମେ ଭାବୁଛୁ, ଆଶା କରୁଛୁ ସେ ଠକିକି ନେଇଥିବ। ଆଉ ସେଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। କାର୍ତ୍ତିକ ସେଠୀ, ବାପା ନାଁ ଲକ୍ଷ୍ମଣ ସେଠୀ, ଗ୍ରାମ ବୁଧଙ୍ଗ, ଏବଂ ବଟକୃଷ୍ଣ ଭୋଇ, ବାପା ନାଁ ଲେଟ୍ ରାଧୁ ଭୋଇ, ତାର ଘର ହେଲା ନଳିହାଣ, ପୁରୀ ସଦର ଥାନାରେ। ତାଙ୍କର ହେଇଛି 420, 468, 471, 34, 120 B ଆଇପିସିରେ ହେଇଛି ଠକେଇ ଅଭିଯୋଗରେ। ଆଉ ତଦନ୍ତ ଚାଲିଛି, ଆଉ ଯଦି କିଏ ହେବ ଧରା ପଡ଼ିବ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।